ପବିତ୍ର ଦାସ, ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ।
ନିଆଳି ମାଟିରେ ଆପଣ ଆଜି ପାଦ ଦେଇଛନ୍ତି। ନିଆଳି ହେଉଛି ସ୍ୱାଭିମାନ ମାଟି। ଏଠି ଯେଉଁ ବିଜେପି ବିଜେଡ଼ି ଗଣଧାରଣା ଦେଇଛନ୍ତି, ଏହା ଉପରେ ଆପଣ ମତ କ'ଣ ରଖିବେ?
ନାଇଁ, ଆମେ ଏକ ଗଣଧାରଣା, ଭାରତୀୟ ଜନତା ପାର୍ଟିର ଗଣଧାରଣା, ଅହରାତ୍ର ଗଣଧାରଣା ଇଏ ଚାଲିଛି। ଇଏ ଏକ ସାଧାରଣ ଲୋକ ପାଖରେ ମୌଳିକ ସୁବିଧା ପହଞ୍ଚିବା ପାଇଁ ଯାହା ଦିଲ୍ଲୀର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଠି ଗାଁରେ ଥିବା ମାଆର କଥା ଶୁଣିଛି, ମାଟିର କଥା ବୁଝୁଛି, ସିଏ ପଠେଇଥିବା ସମସ୍ତ ସୁଯୋଗ ଏଠି ପହଞ୍ଚିବାରେ ବାଧାପ୍ରାପ୍ତ କୋଉଠି ନା କୋଉଠି ହେଉଛି। ତେଣୁ ଏ କଥାର ପ୍ରମାଣ ଛିଟା ଭାରତୀୟ ଜନତା ପାର୍ଟିର ପାଖରେ ପହଞ୍ଚିଛି। ଏ ସମସ୍ତ ସୁବିଧାକୁ କେମିତି ଲୋକ ପାଖରେ ପହଞ୍ଚିବ, ଏ ନେଇକି ଭାରତୀୟ ଜନତା ପାର୍ଟି ପ୍ରଶାସନକୁ ଅବଗତ ଦୀର୍ଘ ସମୟରୁ ଆଗରୁ କରିଛି ଏବଂ ଏବେ ପ୍ରଶାସନର ଅନୁମତି କ୍ରମେ, ଅନୁମୋଦନ କ୍ରମେ ଏଠି ଭାରତୀୟ ଜନତା ପାର୍ଟି ଧାରଣାରେ ବସିଛି। ପରନ୍ତୁ ଭାରତୀୟ ଜନତା ପାର୍ଟି ଏ କଥା କରୁଛି, ତେଣୁ ଏ କଥା ଲୋକ କାଲି ଜାଣିବ। ଲୋକ ଯେତେବେଳେ ବୁଝିଯିବ, ଭାରତବର୍ଷରେ ଏ କଥା ଦୀର୍ଘ ସମୟ ଧରି 65 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତବର୍ଷରେ ଚାଲିଥିଲା। କଂଗ୍ରେସ ପିରିୟଡ଼ରେ ସମସ୍ତ ସୁବିଧା ବ୍ୟବସ୍ଥାକୁ ଲୋକ ପାଖରେ ପହଞ୍ଚୁନଥିଲା, ମୁଣ୍ଡ ପାଖରେ ପହଞ୍ଚୁଥିଲା, ମାନେ ଗାଁର ମୁଣ୍ଡିଆ। ଏବଂ ଏ କଥା ସ୍ୱୀକାର ନିଜେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ କରିଛନ୍ତି, ଟଙ୍କାଟେ ପଠେଇଲେ 15 ପଇସା ଗାଁରେ ପହଞ୍ଚେ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଟଙ୍କାଟେ ପଠାଉଛି, ଟଙ୍କାଟେ ପହଞ୍ଚିବା ଦରକାର। କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟ, ଓଡ଼ିଶାରେ ସେ ବ୍ୟବସ୍ଥାକୁ ଚାପି ଦେବା ପାଇଁ ଏଠି ତ ଗୋଟେ ଗୋଷ୍ଠୀ ତିଆରି ହେଇଛନ୍ତି, ଇଏ ସବୁଯାକ ବ୍ଲଟିଂ ପେପର ଭଳି ଶୋଷିବା ପାଇଁ ପ୍ରଶାସନକୁ ବି ମଧ୍ୟ ସେଥିରେ ହାତ ମାରିଛନ୍ତି। ଯେ ମୁଁ ଛୋଟିଆ କଥାଟେ କହୁଛି, ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ଛୋଟ ଛୋଟ କଥାଟେ କହୁଛି, ସେ ବିଜୁ ଜନତା ଦଳ କହିଥିଲା, ଯେଉଁ ଯାହା ନାଁରେ ଦଳ, ସେ ବିଜୁ ବାବୁ କହିଥିଲେ ଯେ ସମସ୍ତଙ୍କୁ ମିଳିବ ଟାଇଲି ଛପର ଘର, ନିଆଁକୁ ନଥିବ ଡର, ସମସ୍ତଙ୍କୁ ମିଳିବ ପକ୍କା ଘର, ଓଡ଼ିଶାକୁ କରି ବମ୍ବେ ସହର। ଏକଥା କହିଥିଲା ନା ଆମେ କହୁଛୁ? ତେଣୁ କହିଲା ବେଳେ ସେ କାହିଁକି ଟାଇଲି ଛପର ଘର କଥା କହିଲା ନା, ବିଜୁ ବାବୁ କହିଲେ ଯେ ମୁଁ ତ କୋଠା ଘରେ ରହୁଛି, ପକ୍କା ଘରେ, ସାଧାରଣ ଲୋକ ଯଦି ମୋ ସାଙ୍ଗରେ ସମାନ ହେବ, କାଲି ସକାଳେ ବିଜୁ ପଟ୍ଟନାୟକ ଭଳିଆ ହେଇଯିବ। ତ ବିଜୁ ବାବୁ ବି ମଧ୍ୟ ତାଙ୍କ ମଞ୍ଜିର ଦୋଷ ଅଛି ବା, ବିଜୁ ବାବୁ ବି ମଧ୍ୟ ଚାହୁଁଥିଲେ ଜନତା ଜନାର୍ଦ୍ଦନ ବିଜୁ ବାବୁ ସାଙ୍ଗରେ ସମାନ ନ ହୁଅନ୍ତୁ, ବିଜୁ ପଟ୍ଟନାୟକ ଭଳିଆ ପକ୍କା ଘରେ କୋଠା ଘରେ ନ ରୁହନ୍ତୁ, ଟାଇଲି ଛପର ଘରେ ରୁହନ୍ତୁ। ତା ପୁଅ ଆସିଗଲା କ'ଣ ମୋ ବାପା କହିଦେଇଛି ଟାଇଲି ଛପର ଘରେ, ସେ ଝୁମ୍ପୁଡ଼ି ଘରେ ରୁହନ୍ତୁ। ମୋଦି କ'ଣ କହୁଛି 22 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବ। ତେଣୁ ମୋଦିଙ୍କର ସମସ୍ତ ସୁଯୋଗକୁ କେମିତି ହଡ଼ପ କରିହେବ, ଏଜେଣ୍ଟ ଲଗେଇଛନ୍ତି ବିଡ଼ିଓ। ଏଜେଣ୍ଟ ବିଡ଼ିଓ ଠାରୁ ଆରମ୍ଭ କରି ତାଙ୍କର ଏଜେଣ୍ଟ ମାନେ ଏଠି ବସି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବାଟରେ ବାଟମାରଣା କରିବା ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ 6 ବର୍ଷର ଝିଅକୁ ବି ବାର୍ଦ୍ଧକ୍ୟ ଭତ୍ତା ଦେବା। ବିଜୁ ଜନତା ଦଳର କର୍ମୀ ହେଇଥିବ, ତାର 6 ବର୍ଷର ଝିଅ ହଉ, ତାକୁ ବାର୍ଦ୍ଧକ୍ୟ ଭତ୍ତା ଦେବା। ଜମା ଜନ୍ମ ହେଇକି ବାଟରେ ଚାଲି ନଥିବା ଝିଅକୁ ବି ମଧ୍ୟ ସେ ବିଧବା ଭତ୍ତା ଦେଉଛନ୍ତି। ତେଣୁ ଏ କଥାକୁ କରିବା ପାଇଁ ସେଠି ତାଙ୍କର ଆଧାର ବନେଇଛନ୍ତି। ତାଙ୍କର ପାଣି ପିଇବା ପାଇଁ ଯେଉଁ ଯୋଜନା ଦିଆଗଲା ଘରେ ଘରେ ପାଣି ପିଇବା ପାଇଁ, ତାଙ୍କୁ ବି ମଧ୍ୟ ବସୁଧା ନାଁରେ ଅଟକେଇ ଦେଲେ, ମାଟି ପାଖରେ ସେଇଠି ରହିଯା, ପାଣି ଲୋକ ପାଖରେ ପହଞ୍ଚିବନି, ବିଜୁଳି ପହଞ୍ଚିବନି। ଏପରିକି ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଯୋଜନା ଆସିଲା, ସେ ଯୋଜନା ପାଇଁ ଆଜି ଡିଲରମାନେ ବି ମଧ୍ୟ ଧାରଣାରେ ବସିଛନ୍ତି, ସେ ଯୋଜନାକୁ ବି ମଧ୍ୟ ବାଟମାରଣା କରୁଛନ୍ତି। ଗୋଟେ ମଣିଷ ପାଖରେ ଭାରତୀୟ ଜନତା ପାର୍ଟିର ସୁବ୍ୟବସ୍ଥା, ଅର୍ଥାତ୍ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ବିଶ୍ୱ ମାନେ ନମସ୍କାର କଲାଣି, ସାରା ବିଶ୍ୱ ଗ୍ରହଣ କଲାଣି, ଓଡ଼ିଶାରେ କାଳେ ଲୋକ ଗ୍ରହଣ କରିଯିବ। ତେଣୁ ବିଜୁ ଜନତା ଦଳର ନେତୃତ୍ୱ ସ୍ୱୟଂ ମାନ୍ୟବରଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବରଙ୍କର ସହଯୋଗୀ ନିର୍ଦ୍ଦେଶ କ୍ରମେ, ମାନ୍ୟବରଙ୍କର ଦୁଇଟା ସରକାର, ଗୋଟେ ବିଜୁ ଜନତା ଦଳର ସରକାର, ଗୋଟେ ପାଣ୍ଡିଆନ ଜନତା ଦଳର ସରକାର। ତେଣୁ ପାଣ୍ଡିଆନ ଜନତା ଦଳର ସରକାର ଏଠି ବିରୋଧ କରିଛନ୍ତି, ବିଡ଼ିଓ ଜନତା ଦଳ ରୂପରେ ଏଠି ସେ ବସିଛନ୍ତି ଯେଉଁ ଧାରଣାରେ ଯେ ଏ ସମସ୍ତ ସୁବିଧା କେମିତି ଲୋକ ପାଖରେ ପହଞ୍ଚିବନି, ମୋଦି ନାଁ ଯେମିତି ଶୁଣିବନି। ତୁମେ କହିଲେ ହବ କି? ତୁମେ କହିଲେ ହବ କି? ଯେଉଁଦିନ ମା ପେଟରେ ଭ୍ରୂଣ ସଞ୍ଚାର ହେଲା, ସେଦିନ ୟାର ଜନ୍ମ ହେବ ବୋଲି ସମସ୍ତେ ଜାଣିଛନ୍ତି। 9 ମାସ 10 ଦିନ ପରେ ମା ପାଖକୁ ପେଟକୁ କେହି ଅଟକେଇ ପାରିବନି। ଶୁଳୁଣି ଆଗରେ କପଡ଼ା ପକେଇକି ମା କେଇ ଦିନ ପେଟକୁ ଲୁଚେଇ ବୁଲିବ?
ତେଣୁ ନିଶ୍ଚିତ ଭାବରେ କାଲି ସକାଳେ ପ୍ରସବ ହେବ। ସର୍ବଲୋକ ଜାଣିଛି, ଏବେ ଘରେ ଘରେ ଗାଁ ଗାଁରେ ବ୍ୟକ୍ତି ବ୍ୟକ୍ତିଠୁ କହିବା ଆରମ୍ଭ କରିଛି ମୋଦି ମୋଦି। ତେଣୁ ଏ କଥାକୁ କେଉଁଠି ନିଭେଇ ଦେବା, କେଉଁଠି ଅଟକେଇ ଦେବା ଶତ ଚେଷ୍ଟା କରିଛନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏଠି ବସିଛି। ତାକୁ କିନ୍ତୁ ବିରୋଧ କରିବାକୁ ଯାଇ, ଏ କଥାକୁ ଶୁଣେଇ ନ ଦେବାକୁ ଯାଇ ବାଦୁକୁ ପୁଅ ବେଇଲା ଭଳିଆ ଏଠି ବିଜୁ ଜନତା ଦଳ 2 ଘଣ୍ଟିଆ ଖଟି କରୁଛି। କାରଣ ଏଠି ତ ସରକାରୀ କ୍ୱାର୍ଟରକୁ ମାଡ଼ି ବସି ଖଟି କରୁଛନ୍ତି ଦୀର୍ଘ ସମୟ ହେଲା। ତେଣୁ ଏଇଟାକୁ ବିରୋଧ କରିବାରୁ ବ୍ଲକ ଆଗରେ ଖଟି କରିବାକୁ ବସିଛନ୍ତି ଏବଂ ବିଡ଼ିଓ କହୁଛନ୍ତି ମୁଁ ପରମିସନ୍ ଦେଇନି, ଜିଲ୍ଲାପାଳ କହୁଛନ୍ତି ମୁଁ ଦେଇନି, ଏସ୍ପି କହୁଛି ମୁଁ ଦେଇନି। ସିଏ କହୁଛନ୍ତି ଆଇନ ଶୃଙ୍ଖଳା ସୁରକ୍ଷା ନ କରିବା ପାଇଁ। କ'ଣ ଆଇନ ଶୃଙ୍ଖଳା ସୁରକ୍ଷା ଦେବା ଦାୟିତ୍ୱ ତ ତୁମର, ସୁରକ୍ଷା କ'ଣ? ତାମାନେ ତୁମେ ଆଇନ ଶୃଙ୍ଖଳାକୁ ଭାଙ୍ଗି ଦେଇଛ, ଭାଙ୍ଗିଥିବା ବା ତୁମେ ଚାହୁଁଥିବା ଆଇନ ଶୃଙ୍ଖଳା ହେଇପାରୁନି। ଅର୍ଥାତ୍ ଇଏ ସମସ୍ତ ଆମେ ମଦ ପିଇବୁ, ନାରୀ ଦର୍ଶନ କରିବୁ, ଅର୍ଚ୍ଚନା ପାଖକୁ ଯିବୁ, ଅଞ୍ଜନା ହତ୍ୟା କରିବୁ, ଏ ସମସ୍ତ କଥା ପରେ ବି ଆମକୁ କେହି କିଛି କହିବ ନାହିଁ, ପୋଲିସ କହିବ ନାହିଁ। ସେଥିପାଇଁ କାଳେ ବୋଧେ ପୋଲିସ ଏ ଅର୍ଚ୍ଚନା ପାଖକୁ ଯାଉ ଯାଉ ଧଇଲେ ବୋଲି ପୋଲିସଙ୍କ ବିରୁଦ୍ଧରେ ଆଇନ ଶୃଙ୍ଖଳା କାହା ବିରୁଦ୍ଧରେ ଯାଉଛି? ପୋଲିସଙ୍କ ବିରୁଦ୍ଧରେ। ଇଏ ବୋଧେ ଅର୍ଚ୍ଚନା ନାଗ ପାଶରେ ପଡ଼ିଛନ୍ତି, କାଳେ ଧରି ପକେଇବ, ସେଥିପାଇଁ ତାଙ୍କ ବିରୁଦ୍ଧରେ କହୁଛି। ଆମ ବିରୁଦ୍ଧରେ ସେ କିଛି କରୁନାହାନ୍ତି। ଯିଏ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ କରୁନାହାନ୍ତି, ମୋଦି ନାଁ ନ ଶୁଣେଇ ଦେବା ପାଇଁ ଲୋକଙ୍କ ପାଖରେ ବ୍ରେକ୍ ଦେଉଛନ୍ତି ଶବ୍ଦକୁ। ଆଉ ପୋଲିସ ପ୍ରଶାସନ ବିରୁଦ୍ଧରେ ଯେଉଁ ବିଡ଼ିଓ କାଳେ ଧରିଦେବ କି ମୁଁ କାଲି ସେ ଯେଉଁ ବାଲି ଚୋରି କରିଛି ବା ମୁଁ ସେ ଯେଉଁ ପକ୍କା ଘର କାମ କରିଛି, ରାସ୍ତା କାମ କରିଛି, ତା ବିଲ୍ ଧରିଦେବ, ତା ବିଡ଼ିଓ ବିରୁଦ୍ଧରେ କରୁଛନ୍ତି। ବିଡ଼ିଓ ତାଙ୍କୁ ଲଗେଇକି କରୁଛି ଯେ ତୁମେ ଭାରତୀୟ ଜନତା ପାର୍ଟି କହୁନା, ମୋ ବିରୁଦ୍ଧରେ କାହିଁକି କରୁଛୁ? ତେଣୁ ବିଡ଼ିଓ ତାଙ୍କ ଭିତରେ ଗୋଟେ ସଲାସୁତୁରା ହେଇଛି ମୋଦି ନାଁ ନ ଶୁଣେଇ ଦେବା ପାଇଁ। ତେଣୁ ଇଏ ତ ମାନେ ଆମେ ଶାସ୍ତ୍ର ଶୁଣିଥିଲୁ, ମାନେ ହରିନାମ କୃଷ୍ଣ ନାମ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଇଏ ମୋଦି ନା ତ ଯୁଆଡ଼େ ଯୁଆଡ଼େ ଯାଉଛି ସିଆଡ଼େ ତ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଯାଉଛି। ତମେ ନିଆଳି ମାଟିରେ ଅଟକେଇ ଦେଇପାରିବ କି? ତମେ ବିଡ଼ିଓ ପାଖରେ ଅଟକେଇ ଦେଇପାରିବ କି? ବିଡ଼ିଓ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ ବି ମଧ୍ୟ ଏ କଥା ସମ୍ଭବ ନୁହଁ। କାରଣ ଆମେ ସମସ୍ତେ ଜାଣିଛୁ, ଏ ମାଟି ଜାଣିଛି, ଏ ଅସ୍ମିତା ଜାଣିଛି, ଆମେ ସମସ୍ତେ ବି ଗୋଷୀ ହେଉଛୁ। ଚୈତନ୍ୟ ମହାପ୍ରଭୁ ଆସିଲା ଦିନରୁ ହରିନାମ କୃଷ୍ଣ ନାମ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ମୋଦି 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 ଅଟକେଇବାର ତାକତ ତମ ପାଖରେ ନାହିଁ, ବୁଦ୍ଧି। ଭୁଲ କଥା ଆପଣମାନେ କହୁଛନ୍ତି। ବିଜେଡି ବିଜେପି ଭାଇ ଭାଇ ନୁହଁ। ପରିସ୍ଥିତି ଚକ୍ରରେ ନ ପାଇଲା ବେଳକୁ ନାତୁଣୀ ଯାଇକି ଘଇତା କରୁଛି ବିଜୁ ଜନତା ଦଳ। ଅର୍ଥାତ୍ 370 ଧାରାକୁ ଆମେ ଆଣିଲୁ ବିଲ୍, ଯାର ତାକତ ଅଛି ବିରୋଧ କରୁ, ଆମେ କାହାକୁ କହୁନୁ ମ। ବିଜୁ ଜନତା ଦଳ 370 ଧାରାକୁ ବିରୋଧ କଲେ ଏଠି ହିନ୍ଦୁ ବହୁଳ ବା ରାଷ୍ଟ୍ର ପ୍ରେମୀ ବା ଏଠି ଯେଉଁ ସଂସ୍କୃତି ପ୍ରେମୀ ଥିବା ଲୋକ ଓଡ଼ିଶାରେ ବହୁତ ଅଛନ୍ତି। 370 ଧାରାକୁ ବିରୋଧ କଲେ ସେ ତାଙ୍କର ସରକାର ରହିବନି, ସେଥିପାଇଁ ସେ ଆମକୁ ଭୋଟ ଦେଲେ। ତେଣୁ ଘଟଣା ହେଉଛି ଆମେ ଯେଉଁ ଯେଉଁ କଥାରେ ରାମ ମନ୍ଦିର କଥାରେ ବିରୋଧ କରୁନାହାନ୍ତି, ବିରୋଧ କଲେ ତାଙ୍କ ସରକାର ରହିବନି। ସେ ଉପରେ ପଡ଼ୁଛନ୍ତି, ଆସିକି କହୁଛନ୍ତି ତାଙ୍କ ପାଖରେ ତାଙ୍କ ସ୍ୱାମୀ ନାହିଁ ବୋଲି ତାଙ୍କର ଭାରତବର୍ଷରେ ନେତୃତ୍ୱ ନେବା ବା ଦିଶା ଦେବାର ଲୋକ ନଥିବା ଦୃଷ୍ଟିକୋଣରୁ ସେ ନାତୁଣୀ ଯାଇକି ଘଇତା କରୁଛନ୍ତି। ଆମର କ'ଣ ଅସୁବିଧା ହେଲା? ଆମେ ତା କଥା କହିବୁ କି? ସେ ତାଙ୍କୁ ପଚାରିଲେ କହିବେ ନା।
ଯେହେତୁ ଆପଣଙ୍କ ପାଖରେ ଇଡି, କେନ୍ଦ୍ର ସରକାର ଅଧୀନରେ ସମସ୍ତ ସିବିଆଇ ଅଛି, ଏମାନେ ମହାଦୁର୍ନୀତି କରୁଛନ୍ତି। କେନ୍ଦ୍ର ସରକାର ନବୀନ ମୋଦି ଚାହିଁଲେ ମଧ୍ୟ ସିବିଆଇ ରେଡ୍ କରିବେ, କାହିଁକି କରୁନାହାନ୍ତି? ବିଭିନ୍ନ ରାଜ୍ୟ କରୁଛନ୍ତି, ଇଡି
ଏ ଶବ୍ଦକୁ ଆଉ ଆପଣମାନଙ୍କ ଭଳିଆ ମାନେ କ'ଣ ଯେଉଁ ମିଡ଼ିଆ ମାନେ ଏ କହିବା ଉଚିତ ନୁହଁ। ଅଗଣତାନ୍ତ୍ରିକ। ଆମ ପାଖରେ କ'ଣ, ଆମେ କିଏ, ମୋଦି କିଏ? ମୋଦି ଭାରତବର୍ଷର ସେବକ। ପ୍ରଧାନମନ୍ତ୍ରୀ ସେ ଯେଉଁ ଥିଲା ପ୍ରଧାନମନ୍ତ୍ରୀ ଇଡ଼ିକି ନିର୍ଦ୍ଦେଶ ଦେଉଥିଲେ। ମୋଦି ଭାରତବର୍ଷର ସେବକ, ଇଡି ବି ମଧ୍ୟ ସେବକ। ଇଡ଼ିକୁ ଆମେ ନିର୍ଦ୍ଦେଶ, ଇଡି ତାର ଆଇନ କାନୁନ ବ୍ୟବସ୍ଥାର ଯାହା ଅଛି ସେ ଅନୁସାରେ ଆମ ଏଇ ଯେମିତି ଭିଜିଲାନ୍ସକୁ ନିଜ ପକେଟରେ ପୁରାଇ ବୁଲୁଛନ୍ତି, ପାଣ୍ଡିଆନ 5T ଯୁଆଡ଼େ ଯାଉଛି ତା ପଛରେ ପଛରେ ଲଗେଇ ଦିଅନ୍ତି, ତାଙ୍କର ଯେଉଁଠି ସ୍ୱାର୍ଥ ବାର୍ତ୍ତା ଲଗେଇ ଦିଅନ୍ତି। ଆମେ ସେମିତି କାମ କରୁନା। ଭାରତବର୍ଷରେ ସମସ୍ତଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମାନ ସୁବିଧାରେ ସମାନ ବ୍ୟବସ୍ଥାରେ ସମାନ ଅଧିକାରରେ ବଞ୍ଚିବାର ସୁଯୋଗ ଦିଆଯାଇଛି। ତେଣୁ ଏ କଥା ସେଥିରେ ଯେଉଁଠି ଯାହା ହେବା କଥା କରାଉ, ତାର ତଦନ୍ତ ବି କରାଯାଉଛି। ଏ କଥା ଅସତ୍ୟ ନୁହଁ ଯେ ଏହାର ତଦନ୍ତ ହେଉନି, ଏ ସମୟ ସାପେକ୍ଷ। ଏ ବି ନାଗପାଶରେ ଅର୍ଚ୍ଚନା ନାଗପାଶ ଠାରୁ ଆରମ୍ଭ କରି ଅନେକ ଚିଟଫଣ୍ଡ ଠାରୁ ଆରମ୍ଭ କରି ଦୁଇକ ପଣିକିଆ ପଡ଼ିବାର ବେଳ ଆସିଲାଣି, ସେ ନାଗପାଶ ପଡ଼ିବ।
ଧନ୍ୟବାଦ।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ଶିକ୍ଷା ଗ୍ରାମ ପଞ୍ଚାୟତ।
ଏ ବ୍ଲକ ଆଗରେ ଉଭୟ ବିଜେପି ଏବଂ ବିଜେଡ଼ି ଯେଉଁ ଧାରଣା ଦେଇଛନ୍ତି, ଆଭିମୁଖ୍ୟ ଉଭୟଙ୍କର କ'ଣ କ'ଣ ଅଛି ଏବଂ ଆପଣ ଯେହେତୁ ଶାସନ ଦଳରେ ଅଛନ୍ତି, ଧାରଣା ଦେବାର ଅଭିପ୍ରାୟ କ'ଣ?
ଅଭିପ୍ରାୟ ହେଉଛି ବିଜେପି ଦଳର ଗଣ୍ଡଗୋଳ କରିବେ ବୋଲି ମାନେ ଧାରଣା ଦେଇଛନ୍ତି, ଆଉ କିଛି ନାହିଁ। ଗଣ୍ଡଗୋଳ କରିବେ, ବାଡ଼ିଆବାଡ଼ି କରିବେ ବୋଲି ଦେଇଥିଲେ, ଲୋକଙ୍କ କାମ କରିବା ପାଇଁ ଦେଇନାହାନ୍ତି। କାହିଁକି ଦେଖନ୍ତୁ, ଲୋକଙ୍କ କାମ କରିବା ପାଇଁ ସାଧାରଣ ଲୋକଙ୍କ କାମ ତ ମନକୁ ହେଉଛି।
ସାଧାରଣ ଲୋକ ପାଇଁ ତ ବର୍ତ୍ତମାନ ଇ ପୋର୍ଟାଲ ଠାରୁ ଆରମ୍ଭ କରି ଆପଣଙ୍କର ଜନଶୁଣାଣି ଠାରୁ ଆରମ୍ଭ କରି RTI act ଠାରୁ ଆରମ୍ଭ କରି ଆପଣ ସୂଚନା କେନ୍ଦ୍ର ଠାରୁ ଆରମ୍ଭ କରି ୱାର୍ଲଡ ଲିଷ୍ଟ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ସମସ୍ତେ ଆକ୍ଟିଭ୍ ଅଛନ୍ତି। ସାଧାରଣ ଲୋକ କାମ ଅଟୋମେଟିକ୍ ହେଉଛି। ବର୍ତ୍ତମାନ ଦଳ କୌଣସି ଦଳର କାମ ନୁହେଁ, ଇଏ ସାଧାରଣ ଲୋକର କାମ ଚାଲିଛି ବର୍ତ୍ତମାନ। ଏଠି ନୁହଁ, ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସାଧାରଣ ଜନତାଙ୍କ କାମ ମନକୁ ହେଉଛି। ଏଠି କେହି ବ୍ୟସ୍ତ ହେବା ଦରକାର ନାହିଁ। କିଛି ଲୋକ ଏକାଠି ହେଇ ଗୋଟେ ଦଳ ତିଆରି କରିଛନ୍ତି, ଯେହେତୁ ସେମାନଙ୍କ ସ୍ୱାର୍ଥ ପୂରଣ ପାଇଁ ଏବଂ ତାଙ୍କର ଆଗାମୀ ଭବିଷ୍ୟତ ଚିନ୍ତା କରିକି ସେମାନେ ଏଇ ଆନ୍ଦୋଳନ ନାଁରେ ଆସନ୍ତି ଏବଂ ଏମିତି ଭଙ୍ଗାରୁଜା କରନ୍ତି। ଏଇଥିପାଇଁ ଚାଲିଛି ଆଉ କ'ଣ।
ଏ କଥା ହେଲା ଯେ ବିଜେପି ବିଜେଡ଼ି ଦୁଇ ଜଣ ଉଭୟ ରାଷ୍ଟ୍ରପତି ନିର୍ବାଚନ ଭୋଟ ଦେଇଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ଭୋଟ ଦେଇଛନ୍ତି। ଏପରିକି ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବିଜେଡ଼ି ତରଫରୁ ଭୋଟ ଦିଆଯାଇଛି। ତା ବାଦ ବି ବିଜେପି ବିଜେଡ଼ି ଉଭୟ ଗ୍ରାମାଞ୍ଚଳରେ ବାଡ଼ିଆ ବାଡ଼ି ହେଉଛନ୍ତି। କ'ଣ ମେସେଜ ଯାଉଛି?
ଦେଶର ସ୍ୱାର୍ଥ ପାଇଁକି ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ କାର୍ଯ୍ୟ କରିଛନ୍ତି। ଯେତେବେଳେ ଆବଶ୍ୟକ ପଡ଼େ ଆପଣଙ୍କର ରାଜ୍ୟସଭାରେ ହେଉ ବା ସଂସଦ ପାର୍ଲାମେଣ୍ଟରେ ହେଉ, ଯେତେବେଳେ ମାନେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସେ, ପ୍ରସଙ୍ଗ ଆସେ, ସେତେବେଳେ ନବୀନ ପଟ୍ଟନାୟକ ସବୁ ପ୍ରକାର ସମର୍ଥନ ଯୋଗାଇ ଦିଅନ୍ତି ଜାତୀୟ ପାଇଁ ଏବଂ ରାଷ୍ଟ୍ର ପାଇଁ। ଏବଂ ଯେତେବେଳେ ଆବଶ୍ୟକ ପଡ଼ିଲା ରାଷ୍ଟ୍ରପତି ପାଇଁ ମଧ୍ୟ ନିଜ ମାଟିରେ ଗୋଟେ ଝିଅ ଛିଡ଼ା ହେଲା, ଇଏ ଅପହଞ୍ଚ ମାଟିରେ ଜଣେ ଝିଅ ଯେତେବେଳେ ଛିଡ଼ା ହେଲା ଆଦିବାସୀ ଜନଜାତିର, ତେଣୁ ସେ ମଧ୍ୟ ତାଙ୍କର ସହାୟତା ହାତ ବଢ଼ାଇଥିଲେ। ମହିଳା ସଶକ୍ତିକରଣ ଯେଉଁ କହିଥିଲେ ଯାହା ତାକୁ ମଧ୍ୟ କରିବା ପାଇଁ ସେ ବଦ୍ଧପରିକର ଥିଲେ ବୋଲି ଜଣାଇ ଦେଇଥିଲେ। ତେଣୁକରି ସେତେବେଳେ ଗୁରୁତର ପ୍ରସଙ୍ଗ ଉପରେ କହିବାର କିଛି ଅସୁବିଧା ନାହିଁ, ସହଯୋଗ କରିବା କିଛି ଅସୁବିଧା ନାହିଁ। କିନ୍ତୁ ଆଙ୍କ ଭଳି ଯେଉଁ ମେଣ୍ଟ ଏଠି ହେଉଛି ନିଆଳିରେ, ଦେଖନ୍ତୁ ନିର୍ବାଚନ ବେଳେ ମେଣ୍ଟ ହେଉଥିଲା, କଂଗ୍ରେସ ବିଜେପି ମେଣ୍ଟ ଏଠି ହେଇଥିଲା, ଯେହେତୁ ମାନେ ଏକାଠି ହେଇଗଲେ ସାପ ବେଙ୍ଗ ନେଉଳ। ତେଣୁକରି ଏଇ ଯେଉଁ ମେଣ୍ଟ ହେଇଥିଲା ଏଠି କାହିଁ ମେଣ୍ଟ ହେଇଥିଲା? ଯଦି ଏମାନେ କଂଗ୍ରେସ ମୁକ୍ତ ଭାରତ ଚାହୁଁନ୍ତି, ଏଠି କ'ଣ ନିଆଳିରେ କଂଗ୍ରେସ ଯୁକ୍ତ ହେବ, ବିଜେପି ଯୁକ୍ତ, କଂଗ୍ରେସ ସଶକ୍ତ ହେବ, ଏଇଆ ଚାହୁଁଛନ୍ତି। ତେଣୁକରି ବର୍ତ୍ତମାନ ସମୟ ଯାହା ରହିଛି, ଏଠି ବିଜେଡ଼ିର ଯେଉଁ ଧାରଣା ଦିଆହେଇଛି ଆପଣ କହୁଛନ୍ତି, ବିଜେଡ଼ି ସେଇଥିପାଇଁ ଧାରଣା ଦେବାକୁ ବାଧ୍ୟ ହେଲା ଯେ ଯେତେବେଳେ ଏମାନେ ପଶିକି ଧାରଣା ନାଁରେ ଗଣ୍ଡଗୋଳ କଲେ ଏବଂ ଜାତୀୟ ସମ୍ପତ୍ତି ଯାହା ମହାତ୍ମା ଗାନ୍ଧୀ ଫଟୋ ଆପଣ ରଖିଛନ୍ତି, ସେ ଫଟୋ ରଖିକି ଆପଣ କ'ଣ ଏଇ ମାନେ ହିଂସା ଉପରେ ଆନ୍ଦୋଳନ କରିବା, ବାଡ଼ାବାଡ଼ି କରିବା, ଆକୁ ମାନେ ଭାଙ୍ଗିବା ଗେଟ୍, ମାନେ ଗେଟ୍ କବାଟ, ଜାତୀୟ ସମ୍ପତ୍ତି ନଷ୍ଟ କରିବା, ଲୋକଙ୍କୁ ହଇରାଣ, କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା, ମାରିବା, ଇଏ ଗୋଟେ ମାନେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ କେଉଁ ପ୍ରକାର ଧାରଣା ମୁଁ କିଛି ବୁଝିପାରୁନି।
ଅର୍ଥାତ୍ ଏମାନଙ୍କ ଧାରଣା କୌଣସି ଫଳବତୀ ହେବ ନାହିଁ, ଅର୍ଥାତ୍ ଏମାନେ ନିଜ ନାଟକ କରୁଛନ୍ତି ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବେ ଏକ ନାଟକ, ନଚେତ୍ ଏମାନେ କେଉଁଦିନ ଆସନ୍ତିନି ଜନଶୁଣାଣି କି ଲୋକଙ୍କ କଥା କହିବା ପାଇଁ, ମୁଁ ଦେଖିଛି। ଏବଂ ଏମାନେ କେବେ ଆସନ୍ତିନି ଏଠିକି। ଆପଣଙ୍କର ଯେଉଁ ରହିଛି RTI ଆକ୍ଟରେ କ'ଣ ଗୋଟେ ମାଗିବା କ'ଣ ଅସୁବିଧା ହେଇଛି, ଏବଂ କେବେ ବି ଆସିକି କୁହନ୍ତି ନାହିଁ ଯେ ଆପଣଙ୍କର ଯେଉଁ ରହିଛି ଏଠି ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ରହିଛି, ୱାର୍ଲଡ ଲିଷ୍ଟ ରହିଛି, ଏବଂ ଆଜି ସୋସିଆଲ ମିଡ଼ିଆ ବାହାରିଲା ବିଧାୟକ 600 ଭତ୍ତା ବାଣ୍ଟିଲେ, ଆଜି ବାହାରିଲା ଅମକ ମାନେ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ବଣ୍ଟା ଗଲା, ଆପଣମାନେ ସବୁ ଜାଣୁଛନ୍ତି। ତାପରେ ଆଜି ସେଠି ମାନେ ପ୍ରତିବାଦ କରୁନାହାନ୍ତି ଯେ ଏଇ ଯେଉଁ ଯନ୍ତ୍ରପାତି କାହିଁ ଏମାନଙ୍କୁ ଦିଆହେଉଛି, ଇଏ ତ ଠିକ୍ ଚାଷୀ ନୁହଁ, ଏଇ ଚାଷୀଙ୍କୁ ଦିଅନ୍ତୁ, ଏ ଲିଷ୍ଟ ଆପଣଙ୍କୁ ଦେଲା କିଏ, ଆସନ୍ତୁ ସେଠି ମୁହାଁମୁହିଁ କୁହନ୍ତୁ। ଆଉ ଏଠି ଅଯଥା ପ୍ରହସନ କଲେ କ'ଣ ଲାଭ ଅଛି? ଏ ଜନଶୁଣାଣିକି ଆସନ୍ତୁ, ସବୁ ଲାଇନ୍ ଡିପାର୍ଟମେଣ୍ଟ ତ ସବୁ ବିଭାଗ ଆସୁଛନ୍ତି, ବିଭାଗର ମୁଖ୍ୟ ତାଙ୍କୁ କୁହନ୍ତୁ ଆଜ୍ଞା ଏଠି ଆଉନି, ଆସି ଦାବି କରନ୍ତୁ, ଯେତିକି ଆସୁଛନ୍ତି ସେତିକି ଦାବି କରନ୍ତୁ, କେମିତି ନ ହେବ କାମ ଦେଖିବା। ତେଣୁ କାମ କରିବା ତରିକା ଅଲଗା, ଆଉ ଚିନ୍ତାଧାରା ଯଦି ଅଲଗା ହେବ ତାହେଲେ ଆପଣଙ୍କର ଯେଉଁ ପ୍ରଗତି ଅଞ୍ଚଳରେ ହେଇପାରିବ ନାହିଁ।
ଧନ୍ୟବାଦ।